ଦେଖନ୍ତୁ, 2 ଦିନ ପୂର୍ବରୁ ଆମର କାଉନସିଲ୍ ମିଟିଂ ହେଇଥିଲା। ସେଥିରେ ଅଭିଯୋଗ ହେଲା ଯେ ଇଓ ଆଉ ମୁଁ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ 15 ମିନିଟ୍ସ ତଳେ ଛିଡ଼ା କରିକି ରଖିଥିଲୁ, ଯେଉଁଟାକି କମ୍ପ୍ଲିଟଲି ରଙ୍ଗ ଷ୍ଟେଟମେଣ୍ଟ ଅଛି। ରଙ୍ଗ ମାନେ ଏମିତି କିଛି ହେଇନଥିଲା। ସେଠି ଗୋଟେ ମିନିଟ୍ର ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଥି ମାନେ ସେଟା ସଲ୍ଭ ବି ହେଇଥିଲା। ଆଉ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍ ନିଜେ କହିଛନ୍ତି ଯେ ମୁଁ ତଳେ 15 ମିନିଟ୍ସ ଛିଡ଼ା ହେଲି, ତଳେ ବସିଲି, ପୁଣି ମୋତେ ଉପରକୁ ଡକା ହେଇଥିଲା। ଏବଂ ଯଦି ତାଙ୍କୁ ଆମେ 15 ମିନିଟ୍ସ ଛିଡ଼ା କରିକି ରଖିଥିଲୁ, ସେ ସେଠି ରହିଲେ କାହିଁକି? 15 ମିନିଟ୍ସ କାହିଁକି ଛିଡ଼ା ହେଇଥିଲେ? ଏବଂ ତାପରେ ସେ କେମିତି ବସିକି ମିଟିଂଟା କଲେ? ସେ ସେଠି କାହିଁକି ଅବଜେକ୍ସନ୍ ନ କଲେ? ଏବଂ ସେଠି ଯେଉଁ କାଉନସିଲର ମାନେ ଥିଲେ, ସେମାନେ ବି କୌଣସି ପ୍ରକାର ଅବଜେକ୍ସନ୍ କଲେନି। ତ ଏଥିରୁ ଜଣାପଡ଼ୁଛି ଯେ ସେମିତି କିଛି ଅଘଟଣା ହେଇନଥିଲା। ଏଟା କେବଳ ଆମର ମିଟିଂକୁ ଭଙ୍ଗ କରିବା ପାଇଁ ସେମାନେ ପ୍ରି ପ୍ଲାନ୍ଡ ହେଇକି ଆସିଥିଲେ ଯେ ଆମର ମିଟିଂଟାକୁ ସେମାନେ ସକ୍ସେସ୍ କରତେ ଦେବେନି। ଏବଂ ଯଦି ସେମାନେ ଭାଇସ୍ ଚେୟାରପର୍ସନଙ୍କ ରୁମ୍ ପାଇଁ ଘଣ୍ଟେ ସେମାନେ ଆର୍ଗ୍ୟୁମେଣ୍ଟ କଲେ, କ'ଣ ସେମାନେ ଭାଇସ୍ ଚେୟାରପର୍ସନକୁ ଆମେ ଯଦି 15 ମିନିଟ୍ସ ଛିଡ଼ା କରିକି ରଖିଲୁ, ସେମାନେ କାହିଁକି ଆୱାଜ ଉଠାଇଲେନି? ଏବଂ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଜଣେ ୱାର୍କିଂ ମାଇଣ୍ଡେଡ଼ ଲୋକ। ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ ଗୋଟେ ମାସ ପୂର୍ବରୁ ହିଁ ଟ୍ରାନ୍ସଫର୍ କରିବା ପାଇଁ ସବୁ ଚାଲିଛି। ତ ଏହି ସବୁ ଷଡ଼ଯନ୍ତ୍ର, ତାଙ୍କୁ ଟ୍ରାନ୍ସଫର୍ କରିବା ଏବଂ ମ୍ୟୁନିସିପାଲିଟିକୁ ବଦନାମ। ନେତ୍ରୀ ଅଛନ୍ତି, ସେ ବି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ଜଣେ ମହିଳା ହେଇକି, ଜଣେ ବୟସ୍କ ମହିଳା, ଜଣେ ମାନେ ସେ ଇଲେକ୍ଟେଡ଼ ପର୍ସନ୍, ତାଙ୍କୁ ମୁଁ କେମିତି ଛିଡ଼ା କରିକି ରଖିଲି? ଦେଖନ୍ତୁ, ଜଣେ ମୋ ଚେମ୍ବରକୁ ବି ଜଣେ ସାଧାରଣ ଲୋକ ବି ଆସିଲେ ମୁଁ ତାଙ୍କୁ ଫାର୍ଷ୍ଟ ଚେୟାର ଅଫର୍ କରେ। ଯିଏ ବି ହଉ, ଇଭେନ୍ ଲେବର ୱାର୍କର୍ସ ବି ଆସୁଛନ୍ତି ମୋ ସହିତ କଥା ହେବା ପାଇଁ, ତାଙ୍କୁ ବି ମୁଁ ଚେୟାର ଅଫର୍ କରେ। ତ ମୁଁ କେମିତି ତାଙ୍କୁ 15 ମିନିଟ୍ସ ସମସ୍ତଙ୍କ ସାମ୍ନାରେ ଛିଡ଼ା କରିକି ରଖିବି? ଏଇଟା ମୁଁ ମାନେ ଯଦି ବି ଏଇଟା ହେଇଥାନ୍ତା, ମୁଁ କେବେ ବି ଏଇଟା ବରଦାସ୍ତ କରିନଥାନ୍ତି। ଏବଂ ଯଦି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏଇଟା କରିଥାନ୍ତେ, ମୁଁ ତାଙ୍କୁ ସେଇଠି ତାଙ୍କ ଉପରେ ଆକ୍ସନ୍ ନେଇଥାନ୍ତି। ମୁଁ ସେମିତି ଆକ୍ସନ୍ ନେଲିନି, କେହି ବି ଅବଜେକ୍ସନ୍ କଲେନି। କାହିଁକି? କାହିଁକି ନା ଏମିତି କିଛି ହେଇନି। ଯଦି ହେଇଥାନ୍ତା, କ'ଣ ଏତେ ଲୋକଙ୍କୁ ଦେଖା ହେଇନଥାନ୍ତା? ଜଣେ ତ କେହି ଅବଜେକ୍ସନ୍ କରିଥାନ୍ତେ ନା। ଜଣେ ବି ଅବଜେକ୍ସନ୍ କଲେନି। ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କମ୍ପ୍ଲିଟଲି ରଙ୍ଗ ଷ୍ଟେଟମେଣ୍ଟ। ଏବଂ ସେ ରଙ୍ଗ ଷ୍ଟେଟମେଣ୍ଟକୁ ନେଇକି ମାନେ ସେ ଯେଉଁ ନିଜେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍, ମୁଁ ତାଙ୍କୁ ମା ଭଳି ତାଙ୍କୁ ସମ୍ମାନ ଦିଏ। ଏବଂ ଏଇ ଯେଉଁ ଘଟଣା ହେଲା, ଏ ଘଟଣା ପରେ ତାଙ୍କ ପ୍ରତି ମୋର ଆହୁରି ସମ୍ମାନ ବଢ଼ିଯାଇଛି, କାହିଁକି ନା ସେ ବି ନିଜେ ଜାଣିଛନ୍ତି ଯେ ସେ ରଙ୍ଗ ଷ୍ଟେଟମେଣ୍ଟ ଦେଇଛନ୍ତି। ରଙ୍ଗ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କୁ ପ୍ରେସରାଇଜ୍ କରାଯାଇଛି, ତାଙ୍କୁ ଫୋର୍ସ କରାଯାଇଛି ଯେ ସେ ମିଡ଼ିଆ ସାମ୍ନାରେ ଆସିକି ରଙ୍ଗ ଷ୍ଟେଟମେଣ୍ଟ ଦିଅନ୍ତୁ ଏବଂ ସେ ନିଜେ ତାଙ୍କର ଲୋକମାନେ ହିଁ ତାଙ୍କୁ ଅପମାନିତ କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ତ ଚାହୁଁଛି ଯେ ଆମେ ସମସ୍ତେ ଯେତେ କାଉନସିଲର ଅଛନ୍ତି, ଆମର executive officer, even vice chairperson ma'am, ଆମେ ସମସ୍ତେ ମିଶିକି କେମିତି ଭଦ୍ରକର ମ୍ୟୁନିସିପାଲିଟି ସ୍ମୁଥଲି ଚଳିବ, ମାନେ ବିନା କିଛି ବିଶୃଙ୍ଖଳା ହେଉ, କେମିତି ସ୍ମୁଥଲି ଚାଲିବ, ସେ ଆମେ ଚାହୁଁଛୁ। ଏବଂ ସମସ୍ତ ଭଦ୍ରକବାସୀଙ୍କୁ, ଜନସାଧାରଣଙ୍କୁ ମୋର ଅନୁରୋଧ ଯେ କାହାର କଥାରେ ମାନେ କାହାର କଥାରେ ନ ଆସିକି, କାହାର ପ୍ରେସର, କାହା ଦ୍ୱାରା ପ୍ରେସରାଇଜ୍ ନ ହେଇକି ଆପଣ ଆମକୁ।